ଜନତାଙ୍କୁ ଆଶ୍ୱସ୍ତି। ନୂଆ ମୋଟରଯାନ ଆଇନ ଲାଗୁ ସମୟସୀମାକୁ ଆଉ 3 ମାସ ବଢ଼ାଇଲେ ରାଜ୍ୟ ସରକାର। ମନ୍ତ୍ରୀ କହିଲେ, ଆଗକୁ ମିଳିବନି ଆଉ ରିହାତି। ତେବେ ଜାରି ରହିବ ମଦ ପିଇ ଗାଡ଼ି ଚାଳନା ଏବଂ ହେଲମେଟ୍ ଯାଞ୍ଚ। ଦୁଇ ମହିଳା ଅତିଥିଙ୍କୁ ସରକାରୀ ଖର୍ଚ୍ଚରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ହାଇଦ୍ରାବାଦ ନେଇଥିବା ଅଭିଯୋଗକୁ ନେଇ ବିଧାନସଭା ହୁଲୁସ୍ତୁଲ। ଇସ୍ତଫା ଦାବିରେ ବିରୋଧୀଙ୍କ ହଙ୍ଗାମା। ଏପଟେ ହାଇଦ୍ରାବାଦ ଗସ୍ତ ସମୟର ଭିଡିଓ ଭାଇରାଲ ପରେ ଚର୍ଚ୍ଚା। ଶିବସେନା ହାତରେ ମହାରାଷ୍ଟ୍ରର ଶାସନ ଡୋରି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଉଦ୍ଧବ ଠାକରେ। ସାମିଲ ହେଲେ ସହଯୋଗୀ ମେଣ୍ଟ ଏବଂ ଅନ୍ୟ ଦଳର ନେତାଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ରାଜଧାନୀରେ ଚର୍ଚ୍ଚିତ ପ୍ରେମ କାହାଣୀ। ଯୁବତୀଙ୍କ ଦ୍ୱିତୀୟ ବିବାହର ମେହେନ୍ଦି ଉତ୍ସବରେ ପହଞ୍ଚି ସ୍ତ୍ରୀଙ୍କୁ ନେବା ଲାଗି ଦାବି କଲେ 6 ବର୍ଷ ତଳେ ରେଜିଷ୍ଟ୍ରି ମ୍ୟାରେଜ କରିଥିବା ସ୍ୱାମୀ। ଘର ଆଗରେ ଧାରଣା ପରେ ରୋକିଲା ବାହାଘର। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ବଢ଼ିଛି ତତ୍ପରତା। ଢାଞ୍ଚା ଚୂଡ଼ାନ୍ତ ହୋଇସାରିଥିବା ବେଳେ ସରିଲାଣି ପ୍ରାୟ 70% କାମ। ନ୍ୟାସ କାର୍ଯ୍ୟଶାଳାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଜଗତସିଂହପୁର ନାଉଗାଁ ଲଜ୍ଜା ମାମଲା। ମୃତ ଯୁବତୀଙ୍କ ପରିବାରକୁ ଭେଟିଲେ ଏସ୍ସି କମିଶନ ସଦସ୍ୟ। କହିଲେ, ପୋଲିସର ଦାୟିତ୍ୱହୀନତାରୁ ଜୀବନ ହାରିଲେ ପୀଡ଼ିତା। ସେପଟେ ପରିବାରକୁ ଜମି ଦେବାରେ ଅବହେଳାରୁ ଆର୍ଆଇ ସସ୍ପେଣ୍ଡ। ଓଡ଼ିଶାରୁ ଚୀନ୍ ଯାଏଁ ଲମ୍ବିଛି ବିଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କ ଚୋରା କାରବାର। ବନ ବିଭାଗର ଗୁଇନ୍ଦା ଦକ୍ଷତା ବୃଦ୍ଧି ଉପରେ ଜୋର ଦେଲା Wild Life Crime Control Bureau। ସବୁ ଅଂଶୀଦାରଙ୍କୁ ନେଇ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ବିଏଚ୍ୟୁ ସଂସ୍କୃତ ପ୍ରଫେସର ବିବାଦ ଭିତରେ ଓଡ଼ିଶାରେ ସାମ୍ନାକୁ ଆସିଲା ଶିକ୍ଷାଦାନ ପରମ୍ପରାର ମହାନ ନମୁନା। ଇସଲାମ ଧର୍ମର ହୋଇଥିଲେ ମଧ୍ୟ 27 ବର୍ଷ ହେଲା ଦେବଗଡ଼ ଖଇରିପାଲି ହାଇସ୍କୁଲରେ ସଂସ୍କୃତ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ ହସନ୍ତାରା।